Hello friends, welcome to our blog. ଆଉ ଗୋଟେ ଦୁଃଖ ଭରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାହିଁକି ନା ମୋର ଗୋଟେ ଚଢ଼େଇକି ଆଜି ପୁରା ମୂଷା ଗୋଟେ ପୁରା ମାରିଦେଇଛି ପୁରା। ତା ଫଟୋ ତ ମୁଁ ଆପଣମାନଙ୍କୁ ଦେଖେଇବିନି, ଯେହେତୁ ସେସବୁର ନେଗେଟିଭିଟି ମୁଁ ଇଏ କରେନି, ତ ଭିଡ଼ିଓକୁ ଦେଖେଇବା ଠିକ୍ ନୁହେଁ। ତେଣୁକରି ତାକୁ ପୁରା ମାରିଛି ଏମିତି ଯେ ତା ବେକ ପୁରା ନାହିଁ ଆଉ, ମାନେ ମୁଣ୍ଡ ଛିଡ଼େଇ ଦେଇଛି, ନାଙ୍ଗୁର ବି ଛିଡ଼େଇ ଦେଇଛି। ନାଙ୍ଗୁର ପାଖରୁ ପୁରା ତା ପେଟ ଫେଟ ପୁରା ତାଡ଼ି ଦେଇଛି। ମୂଷା ଗୋଟେ କେଉଁ ପଟରେ ପଶି ସେ ବାଟ ଯେଉଁ ଗୋଟେ ପଶିଥିଲା, ସେଇ କବାଟ ବାଟରେ ଅଳ୍ପ ବାଟ ଥିଲା, ଚୁଚୁନ୍ଦ୍ରା କି ମୂଷା ମୁଁ ତ ଜାଣିନି, କିନ୍ତୁ ପଶିକି ତାକୁ ମାରିଦେଇଛି ପୁରା। ଭଲ କଲର୍ ଚଢ଼େଇଟା। ଆଉ ମୁଁ ତାକୁ ରଖୁଥିଲି ପେୟାରିଂ ପାଇଁ, ବିକୁନଥିଲି, କିନ୍ତୁ ସିଏ ତାକୁ ମାରିଦେଲା। ଆଉ ଗୋଟେ ଚଢ଼େଇ ଯେଉଁ ମୋର ଅସୁସ୍ଥ ଅଛି, ଦେଖିପାରୁଥିବେ, ସେ ସେଠି ବସିଛି। ତାକୁ O2 ମୁଁ ଦେଇଛି ଆଣିକି ମେଡ଼ିସିନଟା। ମେଡ଼ିସିନ ବି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ମେଡ଼ିସିନ ଅଛି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଲୋପାମୁଦ୍ରାଙ୍କର ମୁହଁ ଆଜି ପୁରା ପାଇପ୍ ବାଜି ପୁରା ଖଣ୍ଡିଆ ହେଇଛି ଜୋରେ, କାହିଁକିନା ପାଇପ୍ ମାରି ଗାଧେଇଲା ବେଳେ ଏ ଯେଉଁ ଥୋଡ଼ିଟା ଫାଟିଗଲା ପୁରା। ଫାଟିକି ମାନେ ଏତେ ଜୋର ବ୍ଲଡ଼ ବାହାରିଲା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ସେ ତ ହସୁଛନ୍ତି, କିନ୍ତୁ ଖଣ୍ଡିଆ ମାନେ ସିଭିୟର ଖଣ୍ଡିଆ ହେଇଛି। ଦେଖନ୍ତୁ, ମୁହଁଟା ଟେକ ତ, ଏ ଦେଖିପାରୁଥିବେ ପୁରା ଫାଟି ଯାଇଛି ଆଉ ସେଇଟା ପୁରା ବି ଫୁଲି ଯାଇଛି। ତ ସିଏ ଗୋଟେ ଦୁଃଖ। ଆଉ ଗୋଟେ କଥା ହେଉଛି, ବାର୍ଡ଼ସ୍ ମୋର ଆଜି ଗୋଟେ ଏକ୍ସପାୟାର ହେଇଗଲା, ଆଉ ଗୋଟେ ବାର୍ଡ଼ ପୁରା ଅସୁସ୍ଥ। ଆଉ ମୁଁ ଏଇନା ତୁଳସୀ ଟିକେ ଦେଉଛି ନେଇକି କଲୋନୀ ଭିତରେ, କାହିଁକିନା କଲୋନୀ ଭିତରେ ଚଢ଼େଇ ଗୁଡ଼ାକ ତୁଳସୀ ଟିକେ ଦରକାର, ବହୁତ ଦିନ ହେଲା ଦିଆହେଇନି। ତ ମାନେ ଏଠି ନଦେଲେ ଚଳିବ, କିନ୍ତୁ କଲୋନୀରେ ଦେଇଦେବା ଜରୁରୀ। ଆକୁ ଖରାରେ ଥୋଇଥିଲି ବୋଲି ଆକ୍ଟିଭ୍ ଥିଲା, କିନ୍ତୁ ବର୍ତ୍ତମାନ ଲେଜି ହେଇଗଲାଣି, ମାନ୍ଦେଇଲାଣି। ହେଇ ଦେଖନ୍ତୁ, ଖରାରେ ଥୋଇଥିଲି ବୋଲି ଆକ୍ଟିଭ୍ ହେଉଥିଲା, କିନ୍ତୁ ଏବେ ଛିଡ଼ାନ୍ତିନି କି ଆଜି? ଆଚ୍ଛା, ହେଇ ଦେଖିପାରୁଥିବେ। ତ ଠିକ୍ ହେଇଯିବ, ବ୍ୟସ୍ତ ହନା, ହେଲା। ତ O2 ଦିଆହେଇଛି। ମୁଁ ମେଡ଼ିସିନ ବି ଆପଣମାନଙ୍କୁ ଦେଖେଇବି, ମୁଁ ମେଡ଼ିସିନ କ'ଣ ଦେଉଛି, ଆଣ୍ଟିବାୟୋଟିକ୍ଟା କ'ଣ ଦେଉଛି ତାଙ୍କ ଦେହ ଖରାପ ହେଲେ। ଆଉ ମୁଁ ଆଇବେଜିସ୍ ପ୍ଲସ୍ ଦେଉଥିଲି, ସେଇଟା ବି ଆଣ୍ଟିବାୟୋଟିକ୍। ମୁଁ ଆଉ ଗୋଟେ କାଲି ଆଣିଛି O2, ସେ ମେଡ଼ିସିନଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଅଷ୍ଟୋଭେଟ୍ ବି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ କଲୋନୀ ଭିତରେ ଆକୁ ଆଗେ ଦେଇଦେବା। ଦେଇସାରିଲା ପରେ ବାର୍ଡ଼ସମାନେ ଟିକେ ଖାଆନ୍ତୁ। ଆଜି ମନଟା ତ ବହୁତ ଦୁଃଖ, ଆଉ କ'ଣ କହିବି ଆପଣମାନଙ୍କୁ। ଏଇପଟରେ ଏଇ କବାଟ ପଟରେ ବାଟ ଥିଲା, ପଶିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ବାଟ ଅଛି, ଏତିକି ବାଟରେ ଗୋଟେ ମୂଷା ଆରାମସେ ଆସିପାରିବ। ସେ ଏଇପଟରେ ଆସିକି, ଏମିତି କେବେ ବି ହେଇନଥିଲା, ଏଇପଟରେ ଆସିକି କ'ଣ କରିଛି ନା ପଶିଛି କଲୋନୀ ଭିତରେ ଆଉ ଗୋଟେ ଚଢ଼େଇକି ମାରିଦେଇ ପଡ଼ିଛି। ମୁଁ ତ ଡରିଗଲି ଯେ ମୁଁ ଆଉ କେଉଁ ଚଢ଼େଇକି ଆଫେକ୍ଟ କରିଛି କି ନାହିଁ, କି ଛୁଆଙ୍କୁ ମାରିଦେଇଛି କ'ଣ, ମୁଁ ସେଟା ଡରିଗଲି ପ୍ରଥମେ। କିନ୍ତୁ କିଛି ହେଇନି, ଖାଲି ଗୋଟିଏ ଚଢ଼େଇକି ବାସ୍ ପୁରାପୁରି ମାରିଦେଇଥିଲା। ନିଅ ପିଲାମାନେ, ଆସିଗଲା ତୁଳସୀ ଖା। ତୁଳସୀ ଦେଇଦେଲି ତାଙ୍କୁ, କାହିଁକିନା ବହୁତ ଦିନ ହେଲା ଖାଇନଥିଲେ କିଛି। ସଫ୍ଟ ଫୁଡ଼୍ ଦିଆହେଇନି, ସଫ୍ଟ ଫୁଡ଼୍ ବି ମୁଁ ଦେଉନି, ଯେହେତୁ ଛୁଆ ଗୁଡ଼ା ଅଛନ୍ତି, ସେଥିପାଇଁ ଦିଆଯାଉନି। ଆଉ ତୁଳସୀ ଦଉ ଦଉ ଦେଖିପାରୁଥିବେ ସମସ୍ତେ ଆସି ବସି, ଯେହେତୁ ଥଣ୍ଡାଟା ଜୋର ପଡ଼ିଛି ଏବେ, ସେଥିଲାଗି ସବୁ ଅସୁବିଧା ହେଉଛି, ଆଉ ନହେଲେ କିଛି ନାହିଁ। ତ ଟିକେ ଥଣ୍ଡା କମିଗଲେ ମାନେ ସେମାନେ ପୁଣି ଆକ୍ଟିଭ୍ ହେଇଯିବେ। ଆଉ ବାର୍ଡ଼ସମାନଙ୍କୁ ଦେଖନ୍ତୁ, ତୁଳସୀ ଦଉ ଦଉ ସେମାନେ କେତେ ଖୁସି, ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବରେ ବହୁତ ଖୁସି। ତ ସମସ୍ତେ ପୁରା ପଳେଇ ଆସିଲେଣି ଖାଇବାକୁ ପୁରା। ତ ଦେଖନ୍ତୁ, ଏଇ ସମସ୍ତେ ଆସି ଏଇଠି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ବାର୍ଡ଼ସ୍ ମୋର ବହୁତ କମିଲା ଭଳିଆ ଲାଗୁଛନ୍ତି, ତେଣୁକରି ମୁଁ ବାର୍ଡ଼ସ୍ ବି ଏଇଟାକୁ ବଢ଼େଇବି। ଆଉ ଏଥର ତ ବାହାରିବେ 30ଟା 40ଟା ଛୁଆ, ସେ 30ଟାରୁ 23ଟା ଖଣ୍ଡେ ନେଇଯିବେ ଜଣେ, 23ଟା 25ଟା, ଆଉ ଯାହା ରହିବ ମୋ ପାଖରେ ରହିବ ବାସ୍। କାହିଁକିନା ମୁଁ ଚାହୁଁଛି ବାର୍ଡ଼ସ୍ ବିକିବାକୁ ନ ଚାହୁଁଛି ଏଇନା କିଛି ଦିନ। ଆର ଦେଖନ୍ତୁ ନାଙ୍ଗୁର କ'ଣ ଛିଡ଼ି ଯାଇଛି, ତା ନାଙ୍ଗୁର କିଏ ଖାଇ ଦେଇଛି ଏ ମୂଷା ବୋଧେ। ଆଉ କାଲି ଯେଉଁ ରାତିରେ ମୂଷା ପଶିଛି, ସମସ୍ତଙ୍କୁ କାମୁଡ଼ିକି ଖଣ୍ଡିଆ କରିଛି, ୟାକୁ ବି କାମୁଡ଼ିଛି ମୋତେ ଲାଗୁଛି। ୟାକୁ ଟିକେ କାମୁଡ଼ିଛି। ଏଇ ଯେଉଁ ଧଳାଟା ବହି ଦେଖନ୍ତୁ, ତା ନାଙ୍ଗୁର ନାହିଁ, ତା ନାଙ୍ଗୁରକୁ ନେଇଯାଇଛି ସେ, କିନ୍ତୁ ବାହାରି ପଳେଇଛି। ଆଉ ଗୋଟେ ହଳଦିଆର ପିଠିକି ବି କାମୁଡ଼ିଛି, କିନ୍ତୁ ଗୋଟେ ଚଢ଼େଇ ତା ହାବୁଡ଼ରେ ଯିଏ ପଡ଼ିଛି ତାକୁ ମାରିଦେଇଛି ପୁରା, ଆଉ ମାରିଛି ମାନେ ପୁରା କିଲବିଲ କରି ମାରିଦେଇଛି। ତ ଦେଖନ୍ତୁ, ତୁଳସୀ ଖାଇବା ପାଇଁ ବାର୍ଡ଼ସ୍ ମାନେ ସମସ୍ତେ ଆସି ତଳେ ଆଉ ଖୁସିର ସହିତ ମିଶି ମାସି ସବୁ ଖାଉଛନ୍ତି, ସେତିକି ଦେଖିକି ଖୁସି ଲାଗୁଛି। ଆଉ ସୋନା ମାକେକୁ ବି ଆପଲ୍ ଦିଆହେଇଛି, କାରଣ ସୋନା ମାକେଙ୍କର ଫ୍ରୁଟ୍ସଟା ଦରକାର ନିହାତି। ସେଥିପାଇଁ ସୋନା ମାକେକୁ ଆପଲ୍ ଦିଆହେଇଛି। ଆଉ ଏଇ ଯେଉଁ କେସ୍ଟା ଅଛି ଦେଖିପାରୁଥିବେ, ତା ଆଉ 8 ଦିନ ଖଣ୍ଡେ ଗଲେ ଦେଖିବେ ଆସିବେ ବହୁତ ସାରା ଚିକ୍ସ ଥିବେ, କାରଣ ଚିକ୍ସ ଯାହା ବାହାରିବ ସବୁ ତାରି ଭିତରେ ରହିବେ। ଏଇଟା ହେଉଛି କଥା। କଜିଆ ନାହିଁ, କଜିଆ ନାହିଁ। ଖାଉଛନ୍ତି, ମଝିରେ ମଝିରେ ତର୍କୁଛନ୍ତି, ଆଉ କ'ଣ କରିବା। ଆଉ ଚିକ୍ସ ଗୁଡ଼ାକ ମୋତେ ଯାଇ ସବୁ ଚେକ୍ କରିବାକୁ ପଡ଼ିବ, ଚିକ୍ସ ସବୁ କ'ଣ ରହିଲେ, କେଡ଼େ କେଡ଼େ ହେଲେଣି। ଆଉ ସେ ତ ତୁଳସୀ ଖାଉଛନ୍ତି, ଆଉ ଡିଷ୍ଟର୍ବ ମୁଁ କରୁନି, କାରଣ ଖାଇଲା ବେଳେ ଡିଷ୍ଟର୍ବ ହେଲେ ଅସୁବିଧା କଥା।
ଦେଖନ୍ତୁ, ଏମାନେ ତ ଖାଉଛନ୍ତି, କିନ୍ତୁ ସୋନା ଦେଖନ୍ତୁ ଗୋଡ଼ରେ ଧରି କେମିତି ଆପଲ୍ ଖାଉଛି। ସୋନା କେମିତି ଗୋଡ଼ରେ ଧରି ଆପଲ୍ ଖାଉଛି। ଗଳେଇ ପକେଇଲୁ? ହଁ, ଯେମିତି କ୍ୟାମେରା ନେଲି ଗଳେଇ ପକେଇଲା ତାକୁ। ଖାଉନୁ, ଖା। ଗଳେଇ ପକେଇଲୁ କାହିଁ? ଖାଉନୁ। ଦେଖିବେ ତ ସୋନା ମାଙ୍କିଆ ତାଙ୍କର ବି ଆରାମରେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏଇଆ ତାଙ୍କ କେସ୍ଟାକୁ ଟିକେ ସଫା କରିବାକୁ ପଡ଼େ। ଆଉ ତାଙ୍କୁ ବହୁତ ସାରା ଆପଲ୍ ଦେଇଛି ଖାଇବାକୁ ଆଜି, କାରଣ ଆପଲ୍ ଯଦି ଦେଇଦେବେ ସେ ପୁରା ଶାନ୍ତି। ଆପଲ୍ ଦେଇଦେବେ ନହେଲେ ଗାଜର ଦେଇଦେବେ, ଭଲସେ ଖାଇବେ ଟିକେ। ଫ୍ରୁଟ୍ସଟା ମେନଲି ଦରକାର ତାଙ୍କର, ଆଉ ତା ସହିତ ଦାନା ଖାଇବେ, ଆଉ ଫ୍ରୁଟ୍ ଖାଇବେ। ତା ସନଫ୍ଲାୱାର ସହିତ ମୁଁ କଙ୍ଗଣୀ ଦାନା ଦେଉଛି, ବଡ଼ କଙ୍ଗଣୀ, ତ ତାକୁ ମିଶେଇକି। ସେଠି କ'ଣ କରୁଛୁ ପାଣିରେ? ଉଠ ଉଠ, ସେ ଖାଲି ଗାଧେଇବାକୁ ପଳେଇ ଯାଉଛି। ହଁ, ଆପଲ୍ ଯେତିକି ରଖିଛ ଖାଇବ ତାକୁ ସବୁ, ନଷ୍ଟ ଯେମିତି ହେବନି। ବାଡ଼େଇବି ତମ ଦୁଇ ଜଣ। ସୁନା ପିଲା ଭଳିଆ ସବୁ ଖାଅ। ମାଙ୍କୁ ବି ତାର ଖାଇବା ଆରମ୍ଭ କଲା। ମାଙ୍କୁ ହେରିକା ସେଉ ବହୁତ ଅଧିକା ଦେଇଥିଲି ମୁଁ ଆଜି ଆବଶ୍ୟକତାରୁ, ସେଥିପାଇଁ ନଷ୍ଟ କରୁଛନ୍ତି। ଲାଗି ପଡ଼ି ଖାଇବେ ଦିନମାନ। ଆଉ ଦୁଇଟା ଚଢ଼େଇ ମୁଁ ଚାହିଁଲେ କନିଅର ଆହୁରି ଆଣିପାରିବି, କିନ୍ତୁ ମୁଁ ଆଣୁନି, କାହିଁକିନା ମୁଁ ଚାହୁଁଛି ମୋର ସୋନା ମାଙ୍କି ଯେଉଁ ଅଛନ୍ତି ତାଙ୍କୁ ଭଲସେ ତାଙ୍କ କଥା ବୁଝିବି, ଆଉ ଭଲସେ ତାଙ୍କ କଥା ବୁଝିଲା ପରେ ସେମାନେ ଟିକେ ହେଲ୍ଦି ହୁଅନ୍ତୁ ଭାଇ। ଆଉ ରଖିଲେ ଅଧିକା କ'ଣ ହେବ, ସେମାନଙ୍କୁ ଖାଦ୍ୟ ଦେଇପାରିବା ଦରକାର ନା। ଆଉ ବଜିଙ୍କ କଥା ଅଲଗା, ତାଙ୍କ କଥା ଅଲଗା, ତାଙ୍କର ଖାଦ୍ୟ ଟିକେ ଅଧିକ ଜିନିଷ ଦରକାର। ତାଙ୍କୁ ଦାନା ଖାଇଦେଲେ ବି ଦେଇଦେଲେ ବି ଚଳିବ। ଏଠି ଦେଖନ୍ତୁ ସେ ଖାଉଛନ୍ତି କେମିତି, ଦେଖନ୍ତୁ। ଏଇ ସେ ତୁଳସୀକି ସଫା ନ କଲା ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବାର୍ଡ଼ସ୍ ମାନେ ପୁରାପୁରି ତୁଳସୀ ସମ୍ପୂର୍ଣ୍ଣ ରୂପେ ଖାଇସାରିଲେଣି, ଆଉ କିଛି ବାକି ନାହିଁ। ଆଉ ଯେଉଁମାନେ ଖାଇସାରିଲେଣି ସେମାନେ ସବୁ ଯାଇ ଡାଳରେ ବସି, ଯେଉଁ ତାଙ୍କ ମାଠିଆ ଉପରେ ବସିଗଲେଣି ପୁରାପୁରି ଭାବରେ। ଆଉ ଏଠି ସୋନା ମାଙ୍କି କିନ୍ତୁ ସେଉ ଅଧିକା ଦିଆଯାଇଛି ବୋଲି ସେଥିଲାଗି ତାକୁ ନଷ୍ଟ କରୁଛନ୍ତି ଆଜି। ତାଙ୍କୁ ଏତେ ଦେବାଟା ମୋର ଭୁଲ ହେଇଗଲା, ଅଧିକା ଦେବାଟା ତୁମକୁ ଭୁଲ ହେଇଗଲା ମୋର। ଆଉ ତାଙ୍କୁ ଦିଆହେଇଛି କଙ୍ଗଣୀ ସହିତ ସନଫ୍ଲାୱାର। କଙ୍ଗଣୀ ବି ଖାଅ, ସନଫ୍ଲାୱାର ବି ଖାଅ। ଖାଲି କ'ଣ ସନଫ୍ଲାୱାର ଖାଇଲେ କ'ଣ ହେବ, ବଡି ଗରମ ହେବ। ତେଣୁକରି କଙ୍ଗଣୀ ସହିତ ମିଶେଇକି ଖାଅ, ମିଶେଇକି ନ ଖାଇଲେ ହେବନି। ଆଉ ସେଠି ଦେଖନ୍ତୁ, ସେ ତାକୁ ତୁଳସୀଟାକୁ ଫିନିଶ୍ ନ କଲା ପର୍ଯ୍ୟନ୍ତ ତାକୁ ଖାଉଥିବେ, ମାନେ ସେମିତି ଲାଗି ପଡ଼ି ଖାଇବା କଥା ଖାଇବେ। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏପଟରେ ବହୁତ ସାରା ଧଳା ଛୁଆ ଅଛନ୍ତି, ସେ କେଡ଼େ କେଡ଼େ ହେଲେଣି ଦେଖିଦେବା ଟିକେ। ଏ ଦେଖନ୍ତୁ, ଦେଖନ୍ତୁ, 5ଟା ଧଳା ଛୁଆ, ଆଉ ସବୁ ଯାକ କଲର୍ ହେଉଛି ଧଳା। ତ ଆଉ 7-8 ଦିନ ଗଲେ ଆଙ୍କୁ ପଦାକୁ ବାହାର କରିବା, ଏବେ ପଦାକୁ ବାହାର କରିବାନି, କାହିଁକିନା ଆଉ ଟିକେ ଟିକେ ପର ହେବ ଆଙ୍କର। ଦେଖିପାରୁଥିବେ ସବୁ ଯାକ ଆଲବିନୋ, ସବୁ ଯାକ ଆଲବିନୋ, ପୁରା ହ୍ୱାଇଟ୍, ପୁରା କଲର୍ ମାନେ ଜବରଦସ୍ତ କଲର୍। ସମୟ ଥିଲା ହ୍ୱାଇଟ୍ ମୁଁ ଖୋଜୁଥିଲି, କିନ୍ତୁ ଏବେ ହ୍ୱାଇଟ୍ର କମି ନାହିଁ ମୋ ପାଖରେ, ଯେତେ ପାରୁଛନ୍ତି ହ୍ୱାଇଟ୍ ବାହାରୁଛନ୍ତି। ତ ତାଙ୍କୁ ଡିଷ୍ଟର୍ବ କରିବାନି ବେଶୀ ସମୟ। ଆଉ ୟା ଭିତରେ ବି ଦେଖନ୍ତୁ ଅଛନ୍ତି ସବୁ ଯାକ ଏଠି ୟେଲୋ କଲର୍ ଛୁଆ ହେବେ। ପର ହେଇନି, ଗୋଟାଏର ପର ହେଇଗଲାଣି, ଆଉ କିନ୍ତୁ ହେଇନି, ହେଇଯିବ ଖୁବ୍ ଶୀଘ୍ର ମୁଁ ଭାବୁଛି। ସବୁ ଯାକ ହଳଦିଆ ଛୁଆ ହେବେ। ଦେଖନ୍ତୁ, ଏଇଟା ହେଉଛି କଥା। ଆଉ ତ ସୋନା ମାକେ ତ ତାଙ୍କର ଏନ୍ଜୟ କରୁଛନ୍ତି, ଆଉ ବଜିଜ୍ ମାନେ ବି ସେଠି ତାଙ୍କ ପାଖରେ ଆସି କ'ଣ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ବାହାରେ ଦେଖିବା ଆମ ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି, ଆଉ ସେପାରେଟ୍ କେଜ୍ ଯେଉଁ ଅଛନ୍ତି ସେମାନେ ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 8ଟା। ତ ଭିଡ଼ିଓ ଆଜି ଏଡ଼ିଟ୍ କରିବା ପାଇଁ ମୁଁ ବସିଛି, କିନ୍ତୁ ମୋ ଦେହ ବହୁତ ଜୋର ଖରାପ। ଆଜି ଦିନମାନ ବହୁତ ବି ମୋର ବ୍ୟାଡ଼ରେ କଟିଲା। କ'ଣ ନା ଲୋପାମୁଦ୍ରାଙ୍କର ଏଠି ଏଞ୍ଜର୍ଡ଼ ହେଇଗଲେ ପୁରା, ମାନେ ପାଇପ୍ ବାଜିକି, ଯେଉଁ ଟ୍ୟୁବୱେଲ୍ ଏଇଟା ବାଜିକି ବହୁତ ଜୋରେ ଏଞ୍ଜର୍ଡ଼ ହେଇଛନ୍ତି। ଆଉ ମୋର ବାର୍ଡ଼ସ୍ ବି ଆଜି ଗୋଟେ ମରିଗଲା, ତାକୁ ମୂଷା ମାରିଦେଇଛି ପୁରା, ତାକୁ ଖିନଭିନ କରି ମାରିଛି। ଆଉ ଏଠି ଯେଉଁ ବାର୍ଡ଼ଟି ଅଛି, ଏ ତ ଦେଖିପାରୁଥିବେ ପୁରା ଅସୁସ୍ଥ ଅଛି। ଆଉ ମୋ ଦେହ ବି ବହୁତ ଜୋର ଖରାପ, ତ ଏଡ଼ିଟିଂ କରିବାକୁ ଇଚ୍ଛା ନାହିଁ, ଭିଡ଼ିଓ ଅପଲୋଡ଼ କରିବାକୁ ବି ଆଜି ଇଚ୍ଛା ନଥିଲା। କିନ୍ତୁ ଫିର୍ ବି ଆପଣମାନେ ୱେଟ୍ କରିଥିବେ ଯେହେତୁ, ମୋତେ ସେଇଟା ଭଲ ଲାଗିଲାନି, ମାନେ ଗୋଟେ ଅଶାନ୍ତି ଲାଗିବ, ମାନେ କଷ୍ଟ ହଉ ପଛେ ମୁଁ ଚାହୁଁଛି ଏଡ଼ିଟ୍ କରିଦେଇ ପକାଇଦେଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁ। ତ ବାସ୍ ଏଇ କଥା। ଆଉ ଆକୁ ଦେଖିପାରୁଥିବେ, ମୁଁ ଆଣି ଆକୁ ରଖିଛି ଏଠି ଏଥିପାଇଁ ଯେ ଆର ଟିକେ ଏଠି ଅସୁସ୍ଥ ଅଛି, ଆଉ କିନ୍ତୁ ଫିଟ୍ ହେଲାଣି, କାଲି ଅପେକ୍ଷା ଆଜି ଫିଟ୍ ଅଛି ପୁରା। ଦେଖିପାରୁଥିବେ ଟୋଟାଲ୍ ତ ପର ନଉଟେଇ ବସୁଥିଲା ମାନେ ଫୁଲେଇକି, କିନ୍ତୁ ଆଜି ଟିକେ ସକାଳୁ ଖରା ଦେଇଥିଲି ଆଉ ତାକୁ O2 ବି ଦେଇଛି। ଦେଖିପାରୁଥିବେ ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା O2ଟା, ତାକୁ 3 ଦିନ ବର୍ତ୍ତମାନ ଦିଆହେବ। ଆଜି ଦିଆହେଇଛି, କାଲି ଦିଆହେବ, ତା ପରଦିନ ବି ଦିଆଯିବ। ତ ଏଇଟା ହେଉଛି ମେଡ଼ିସିନ, ଆଉ ଏଇଟା ଦେଲା ପରେ ବାର୍ଡ଼ସ୍ ଭଲ ହେଇଯିବ, ମୋର ଆଶା ଆଉ ଭରସା ଅଛି ୟା ଉପରେ।
ଯେକୌଣସି ମୁଁ ଆଗରୁ ଆଇଓଜିସ୍ ପ୍ଲସ୍ ଦେଉଥିଲି ଆଉ ମେରିକ୍ୟୁନ୍ ବି ଦେଉଥିଲି, କିନ୍ତୁ ଏଇଟା ବର୍ତ୍ତମାନ ଓ ଟୁଟା ଦେଉଛି। ଯେହେତୁ ସେ ଦୁଇଟା ମିଳିଲାନି, ମୁଁ ସେଥିପାଇଁ ଏଇଟା ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଷ୍ଟୋଭେଟ୍। ଏଇଟା ହେଉଛି ବାର୍ଡ଼ସ୍ ମାନଙ୍କର କ୍ୟାଲସିୟମ୍। ଆପଣମାନେ ଦେଖିବେ ତ ଏଇଟା ବି କାଲି ମୁଁ ଆଣିଛି। ଏଇଟା ସୋମବାର, ମଙ୍ଗଳବାର, ବୁଧବାର ମୁଁ ଏଥର ଦେବି, ମାନେ କାଲିଠୁ ଆରମ୍ଭ କରିବି, ତାପରେ ବୁଧବାର ବି ଦେଇଦେବି, ମଙ୍ଗଳବାର ବୁଧବାର ଏମିତି ଦିଆହେବ ଗଲା। କିନ୍ତୁ ଆଉ ଦୁଇଟା ମେଡ଼ିସିନ ମୋର ଆଣିବାର ଅଛି। ସେଇଟା ହେଲା ଲିଭ୍ 52, ଆଉ ଗୋଟେ ହେଲା ଆମ୍ବିପ୍ଲେକ୍ସ। ଆମ୍ବିପ୍ଲେକ୍ସଟା ଯେତେବେଳେ ଗୋଟେ ଚଢ଼େଇ ଛୁଆ ଫୁଟଉଛି, ଚିକ୍ସ ଫୁଟଉଛି, ସେତେବେଳେ ଆମ୍ବିପ୍ଲେକ୍ସଟା ଦେବା ଦରକାର। ସବୁ ଜିନିଷର କମ୍ପୋଜିସନ୍ ସବୁ ଅଲଗା ରହିଛି। ଆମକୁ ଯେ ମୁଁ ବି ଧୀରେ ଧୀରେ ନୂଆ ନୂଆ ଜିନିଷ ଜାଣୁଛି ସମସ୍ତଙ୍କଠୁ। ବାସ୍ ଦିଆଯିବ। କିନ୍ତୁ କାଲି ଦିଆହେବ, ଯେଉଁମାନେ ଫିଟ୍ ଅଛନ୍ତି ତାଙ୍କୁ ଦିଆହେବ କ୍ୟାଲସିୟମ୍, କାହିଁକିନା କ୍ୟାଲସିୟମ୍ ବାର୍ଡ଼ସମାନଙ୍କ ପାଇଁ କେତେ ଜରୁରୀ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ଆମ ପାଇଁ ବି ଜରୁରୀ। କିନ୍ତୁ ମେନ୍ କଥା ହେଉଛି ତାଙ୍କୁ ତ ଦିଆହେବ ମଲ୍ଟିଭିଟାମିନ୍, ସେଥିରେ କିଛି ନାହିଁ, କିନ୍ତୁ ଇଏ ଯେଉଁ ଅସୁସ୍ଥ ଅଛି ଆକୁ ଭଲ କରିବା ହେଉଛି ପ୍ରଥମ କାମ ଆମର। ତ ସେଥିପାଇଁ ତାକୁ ପୁରା ମୁଁ ଆଣି ଅଲଗା ରଖିଛି। ଆଉ ଗାମୁଛା ଦେଖିବେ ତ ପୁରା ଚାରିପଟ ଗୋଡ଼େଇକି ରଖିବି ରାତିରେ ନିବୁଜକି। ଆଉ ସିଏ ଦେଖିପାରୁଥିବେ ଆକ୍ଟିଭ୍ ହେଇଗଲାଣି। ଆକ୍ଟିଭ୍ କ'ଣ ନା ପର ନଉଟେଇ ବହୁଥିଲା, ବସିବାର ନାହିଁ, ପୁରାପୁରି ଆକ୍ଟିଭ୍। ଆଉ ମାନେ ପଛକୁ ତ ବେକ କରି ବସୁଛନ୍ତି, ସେତିକି ଯଥେଷ୍ଟ ମୋ ପାଇଁ। ଆଉ ମେଡ଼ିସିନ ଦୁଇଟା ତ ଆଣିଛି, ହେଇ ଦେଖନ୍ତୁ, କାଲି ନୂଆ ଦୁଇଟା ମେଡ଼ିସିନ ଆଣିଛି। ବାସ୍ ଓଟୁ ଗୋଟେ ଆଣିଲି, ଆଉ ଏଇଟା ଆମର ଅଷ୍ଟୋଭେଟଟା ଆଣିଲି। ତ ଯାହା ତ ପଡ଼ିଲା ପଡ଼ିଲା, ସେଥିରେ କିଛି ନାହିଁ। ତ ଏଇଟା ହେଲା କଥା, ମେଡ଼ିସିନ ସବୁ ନେଇ ଆସିଲି। ଆଉ ବାର୍ଡ଼ସକୁ ବି ଦେଖିପାରୁଥିବେ ସେଠି ମୁଁ ସିଫ୍ଟ କରି, ତାକୁ ଜ୍ୱର, ମୋତେ ବି ଜ୍ୱର, ମୋତେ ବି ଜରୁଆ ଲାଗୁଛି। ବାସ୍ ଆଉ କିଛି ବି କହିବାର ନାହିଁ ଆପଣମାନଙ୍କୁ, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ ବର୍ତ୍ତମାନ କରିବାର ଅଛି, କାହିଁକିନା 8ଟା ବାଜିଲାଣି ଅଲରେଡ଼ି। ତେଣୁକରି ଭିଡ଼ିଓରୁ ମୁଁ ଏଇଠି ରଖୁଛି। ଆଉ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବି ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।